ହରେ କୃଷ୍ଣା। ତ ଆଜି ଆମର ଚର୍ଚ୍ଚା ଏଇଆ ରହିବ ଯେ ଏବେ ସମୟରେ ବହୁତ ଜଣ ଏମିତି ପିଲା ଅଛନ୍ତି, ଯୋଉମାନେ ଅଲମୋଷ୍ଟ ବିବାହ ବୟସରେ ଅଛନ୍ତି। ତ ହୁଏତ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ତ ଆସିକି ମତେ ପଚାରନ୍ତି ଯେ ଆକ୍ଚୁଆଲି ପ୍ରଭୁଜୀ, ତ ମ୍ୟାରେଜ କରିବାଟା ଠିକ ହବ ନା ନାହିଁ? କିମ୍ବା ବହୁତ ସମୟରେ ଆପଣମାନେ ବି ଦେଖିଥିବେ, ତ ଆପଣଙ୍କ ଫ୍ୟାମିଲିରେ ବି କିଏ ଥିବେ ଯଦି ପୁଅ ଝିଅ, ସେମାନଙ୍କର ବିବାହ ପ୍ରତି ଏକ ଦ୍ୱନ୍ଦ୍ୱ ଅଛି ଯେ ମ୍ୟାରେଜ କରିବାଟା ଠିକ ହବ ନା ନାହିଁ, ମ୍ୟାରେଜ କଲେ ଠିକ ନା ମ୍ୟାରେଜ ନ କଲେ ଠିକ। ତ ଏମିତି ପ୍ରକାର ବହୁତ ସାରା ଦ୍ୱନ୍ଦ୍ୱ ଅଛି। ତେଣୁ ଆଜି ଆମର ଯୋଉ ଚର୍ଚ୍ଚା ରହିବ, ତ ପ୍ରତ୍ୟେକ ପଏଣ୍ଟକୁ ନେଇକି ଆମେ ଡିସ୍କସ କରିବା ଯେ ଆକ୍ଚୁଆଲି କୋଉଟା କଲେ ହିଁ ଠିକ। ତ ପ୍ରଥମେ ଦେଖନ୍ତୁ, ତ ଆମେ ଦେଖିବା ଯେ ଏବେ ଟାଇମରେ ସାଧାରଣତଃ ଯୋଉମାନେ ଯୁବକ ଯୁବତୀ ଅଛନ୍ତି, ସେମାନଙ୍କର ବିବାହ କରିବା ପାଇଁ ଏତେଟା ଇଚ୍ଛା କାହିଁକି ହଉନି, କିମ୍ବା ଯେବେ ବିବାହ କରିବାର କଥା ଭାବୁଛନ୍ତି, ସେମାନଙ୍କୁ ଭୟ କାହିଁକି ଲାଗୁଛି? ତ ପ୍ରଥମେ ଦେଖନ୍ତୁ ଯେ ଏଇ ଯୋଉ ସଂସାରରେ ଆମେ ଦେଖୁଛନ୍ତି, ତ ସ୍ୱାଭାବିକ ଭାବରେ ପୁରୁଷ ଆଉ ନାରୀ ପ୍ରତି ଆକର୍ଷଣ କିମ୍ବା ନାରୀର ପୁରୁଷ ପ୍ରତି ଆକର୍ଷଣ, ଏଇଟା ସ୍ୱାଭାବିକ। ଯେତେ ଯାଏଁ ଆମେ ଏଇ ଭୌତିକ ଶରୀର ଧାରଣ କରିକି ରହିଛନ୍ତି, ଏଇଟା ସ୍ୱାଭାବିକ। ତେଣୁ ସେଇଥିପାଇଁ ଏଇ ଯୋଉ ବାହାଘରର ପ୍ରଥା ରହିଛି, ତ ସାଧାରଣତଃ ଆମେ ଯଦି ଦେଖିବା ଯେ 20-30 ବର୍ଷର ତଳର କଥା, ତ ସାଧାରଣତଃ କଣ ହୁଏ, ସେତେବେଳେ ଏତେ ଓପନଲି ହୁଏତ ପୁଅ ଝିଅ ମିଶିବା ପାଇଁ ଏତେ ସୁଯୋଗଟା ମିଳୁନଥିଲା। ତ ସେମାନେ ହୁଏତ ବିଦ୍ୟା ଶିକ୍ଷା କରୁଥିଲେ, କିମ୍ବା ବହୁ ସମୟରେ କଣ ହୁଏ, ଝିଅମାନଙ୍କୁ ହୁଏତ ପଢେଇବା ପାଇଁ ସେତେ ବାହାରକୁ ଛଡା ଯାଉନଥିଲା। ତ ୟା ଦ୍ଵାରା କଣ ହୁଏ, ଯେତେବେଳେ ସେମାନଙ୍କର ବିବାହ ବୟସ ଆସେ, ତ ଓଭିୟସଲି ବିବାହ କଲେ ହିଁ ସେମାନେ ଜଣ ଜଣଙ୍କ ସହିତ ମିଶିବା ପାଇଁ ସେ ଯୋଉ ସୁଯୋଗଟା ପାଉଥିଲେ, ନହେଲେ ମୋଷ୍ଟଲି ସେମାନେ ସୁଯୋଗ ପାଉନଥିଲେ, ଆମେ ଯଦି 30-40 ବର୍ଷର କଥାକୁ ଯିବା। କିନ୍ତୁ ତା ସହିତ ଆଉ କଣ ନା, ସାଧାରଣତଃ ଦେଖନ୍ତୁ, 20-30 ବର୍ଷ ପୂର୍ବରୁ ସାଧାରଣତଃ ଯିଏ ବି ପିଲା ଥିଲେ, ତ ସେମାନଙ୍କୁ ଏତେ ମାତ୍ରାରେ ଯୋଉ ସ୍ୱାଧୀନତାଟା ମିଳୁନଥିଲା, କାରଣ ପ୍ରାୟତଃ ସମସ୍ତେ ଘରେ ହିଁ ରହୁଥିଲେ। ତ ସେମାନେ ଷ୍ଟାର୍ଟିଂରୁ ହିଁ ପଢା ସମୟରୁ ବାହାରେ ରହିବା କିମ୍ବା ନିଜ ଚଏସରେ ବୁଲି ଆସିବା କି ଯାହା କରିବା, ସେଇଟା ହଉନଥିଲା। ବୁଝିପାରୁଛନ୍ତି ନା? କିମ୍ବା ପୂର୍ବ ସମୟରେ ଯୋଉମାନେ ସାଧାରଣତଃ ଘରେ ରହୁଥିଲେ, ସେମାନେ ବିଭିନ୍ନ ପ୍ରକାର ଦାୟିତ୍ୱ ନଉଥିଲେ। ଝିଅମାନେ ବି କିଛି କିଛି ଦାୟିତ୍ୱ ନଉଥିଲେ, ମା ମାନଙ୍କୁ ସାହାଯ୍ୟ କରୁଥିଲେ। ତ ପୁଅମାନେ ବି ବାପାଙ୍କର ଆଇଦର କିଛି ସାହାଯ୍ୟ କରୁଥିଲେ, ଘରର କାମ କରୁଥିଲେ, ବିଭିନ୍ନ ପ୍ରକାର ଦାୟିତ୍ୱ ନଉଥିଲେ। ତ ଏବେ ଟାଇମରେ ଦେଖନ୍ତୁ, କଣ ପାଇଁ ମ୍ୟାରେଜ କରିବା ପାଇଁ ଇଚ୍ଛା ଆସୁନି? ତେଣୁ ଯେହେତୁ ସେମାନେ ଅଲମୋଷ୍ଟ ଫ୍ୟାମିଲିରେ ହିଁ ଟାଇମ ସ୍ପେଣ୍ଡ କରୁଥିଲେ, ଦାୟିତ୍ୱ ନଉଥିଲେ, ତ ଫ୍ୟାମିଲିରେ ଇନଭଲଭ ହେଇ ହେଇ ତ ଅଟୋମେଟିକଲି ତାପରେ ତା ସହିତ କଣ ଥିଲା ନା, ମ୍ୟାରେଜ ହିଁ ଗୋଟେ ପ୍ରୋସେସ ଥିଲା ଯୋଉଠି ଗୋଟେ ପୁଅ କିମ୍ବା ଝିଅର ମିଶିବା ପାଇଁ ଚାନ୍ସ ମିଳୁଥିଲା। ତେଣୁ ସ୍ୱାଭାବିକ, ଯେହେତୁ ଏ ସମାଜରେ ମୋଷ୍ଟଲି 99%, 99 ଲୋକଙ୍କର ଆମର ସ୍ୱାଭାବିକ ଥାଏ ଯେ ଆକର୍ଷଣଟା ଥାଏ, ତେଣୁ ବିବାହ ଦ୍ଵାରା ଏଇଟା ସମ୍ପନ୍ନ ହୁଏ। ତେଣୁ ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆଜିର ଟାଇମରେ ଦେଖନ୍ତୁ, ଯେତେବେଳେ ଆମେ ଦେଖୁଛନ୍ତି ଯେ ମାନେ ଯୋଉ ଜଣେ ପିଲା, ପୁଅ ହଉ କି ଝିଅ ହଉ, ସେମାନେ ବିବାହ କରିବା ପୂର୍ବରୁ ବହୁତ କଥା ଚିନ୍ତା କରୁଛନ୍ତି ବିବାହ କରିବା ଠିକ ହବ କି ନାହିଁ। କାରଣ ଫାଷ୍ଟ ଜିନିଷ ଦେଖନ୍ତୁ, ସେମାନେ ପିଲାବେଳୁ ବହୁତ ଫ୍ରିଡମ ପାଇଲେ। ଗୋଟେ ପୁଅ ହଉ କି ଝିଅ ହଉ, ଦେଖନ୍ତୁ, ସ୍କୁଲ କଲେଜରେ ପଢିବାଠୁ ଆରମ୍ଭ କରି ସେମାନେ ବାହାରେ ରହିଲେ, ନିଜ ଇଚ୍ଛାରେ ସେମାନେ ବୁଲି ପାରିଲେ, ନିଜ ଇଚ୍ଛାରେ ଖାଇପାରିଲେ, ନିଜ ଇଚ୍ଛାରେ କୋଉଠି ଗଲେ, ନିଜ ଇଚ୍ଛାରେ ଡ୍ରେସ କିଣିଲେ। ତେଣୁ ଯେତେବେଳେ ଫ୍ରିଡମରେ ସେମାନେ ଅଲମୋଷ୍ଟ, ଏବେ ସମୟରେ ଆମେ ଦେଖୁଛନ୍ତି ମ୍ୟାରେଜ କେତେ ସେଇ 30 ବର୍ଷ ଭଳି ହଉଛି। ତ ଏବେ ଧର ଯୋଉ ଗୋଟେ ପିଲା ଦେଖନ୍ତୁ, 15 ବର୍ଷରୁ 30 ବର୍ଷ ଯାଏଁ ଯେତେବେଳେ ପୁରା ଫ୍ରିଡମରେ ରହୁଛି, ତ ତାପରେ ଯେତେବେଳେ ଏବେ ଦେଖୁଛି ଯେ 30 ବର୍ଷ ପରେ ଯେତେବେଳେ ଏବେ ମ୍ୟାରେଜ କରି, ତେଣୁ ମୋ ଫ୍ରିଡମଟା ଏବେ ବ୍ରେକ୍ ହଉଛି, ପୁଅ ହଉ କି ଝିଅ ହଉ। ତେଣୁ ସେ ତ ଓଭିୟସଲି ଚିନ୍ତା କରୁଛି ନା, ମୋ ଫ୍ରିଡମଟା ଯୋଉ ଥିଲା ସେଟା ମୁଁ କାହିଁକି, ଯୋଉ ସ୍ୱାଧୀନତାଟା ମୋର ଥିଲା, ତ ସେଇ ସ୍ୱାଧୀନତାଟାକୁ ମୁଁ କାହିଁକି ହରେଇବି? ଆଉ ସାଧାରଣତଃ ଦେଖନ୍ତୁ, ଏ ସମାଜରେ ନା, ଏ ସଂସାରରେ ପ୍ରତ୍ୟେକ ବ୍ୟକ୍ତି ସ୍ୱାଧୀନ ରହିବା ପାଇଁ ଚାହାନ୍ତି। ତେଣୁ ଯେତେବେଳେ ସ୍ୱାଧୀନତାଟା ତାଙ୍କୁ ମିଳିଛି, ତାପରେ ହରେଇ ଦେବା ପାଇଁ ତ ଆଟଲିଷ୍ଟ ଚିନ୍ତା ତ କରିବେ, କଣ ପାଇଁ ହରେଇବି ଆଉ କଣ ଏମିତି ମିଳିବ ଯେ ମୁଁ ସେଇଥିପାଇଁ ହରେଇବି। ବୁଝିପାରୁଛନ୍ତି ନା? ତ ଏପଟେ ସେପଟେ ଦେଖନ୍ତୁ, ଯେମିତି ଆମେ କହୁଥିଲେ ଯେ ସେତେବେଳେ ପୁରୁଷ ଆଉ ନାରୀ ମିଶିବା ପାଇଁ ଏତେ ସୁଯୋଗ ନଥିଲା, କିନ୍ତୁ ଏବେ ଆମେ ସାଧାରଣତଃ ଦେଖୁଛନ୍ତି ସ୍କୁଲ କଲେଜରେ ପଢୁଥିବା ସମୟରେ ସେମାନେ ମିଶିବାର ସୁଯୋଗ ମିଳୁଛି। ବୁଝିପାରୁଛନ୍ତି? ଗୋଟେ ପୁଅ ପାଇଁ ହଉ କିମ୍ବା ଗୋଟେ ଝିଅ ପାଇଁ ହଉ, ସେମାନେ ସୁଯୋଗ ମିଳୁଛି ତାଙ୍କୁ ମିଶିବା ପାଇଁ, କିମ୍ବା ବିଭିନ୍ନ ସମୟରେ ଆମେ ଦେଖୁଛନ୍ତି ବିଭିନ୍ନ ସମ୍ପର୍କ ସେମାନଙ୍କ ଭିତରେ ବି ରହୁଛି। ତେଣୁ ଯଦି ତାଙ୍କ ଭିତରେ ସୁଯୋଗ ମିଳୁଛି ସବୁ ଜିନିଷ ପ୍ରତି, ତେଣୁ ଯେତେବେଳେ 30 ବର୍ଷ ହେଇଯାଉଛି, ତ ଏକଦମ ସଡନଲି ତାଙ୍କୁ ସବୁ କିଛି ସ୍ୱାଧୀନତାକୁ ହରେଇକି ବିବାହ କରିବା ପାଇଁ ପଡୁଛି, ତ ଓଭିୟସଲି ତ ସେମାନେ ଦ୍ୱନ୍ଦ୍ୱରେ ପଡିଯିବେ ଯେ ସତରେ ମୋ ଫ୍ରିଡମଟାକୁ ମୁଁ କଣ ପାଇଁ ହରେଇବି? ବୁଝିପାରୁଛନ୍ତି?
ଥାର୍ଡ ଜିନିଷ ବି ଦେଖନ୍ତୁ, ଯେମିତି ଆମେ କହିଲେ ଯେ ପୂର୍ବରୁ କଣ ହଉଥିଲା, ଫ୍ୟାମିଲି ମାନଙ୍କରେ ବିଭିନ୍ନ ପ୍ରକାର ଦାୟିତ୍ୱ ନଉଥିଲେ, କିନ୍ତୁ ଏବେ ତ ସେଇ ଦାୟିତ୍ୱ କେହି ବି ନଉନାହାନ୍ତି। ହୁଏତ ପୁଅ ହଉ କି ଝିଅ ହଉ, କେହି ବି ଦାୟିତ୍ୱଟା ନେଇନାହାନ୍ତି। ଯେତେବେଳେ ସେମାନେ ଏବେ ଚିନ୍ତା କରୁଛନ୍ତି ଯେ ବିବାହ କଲା ପରେ ଆମକୁ ଦାୟିତ୍ୱଟା ନବାକୁ ପଡିବ, ତେଣୁ ଓଭିୟସଲି ସେମାନଙ୍କୁ ତ ଭୟ ଲାଗୁଛି ନା। ମୁଁ ଯେହେତୁ 20-30 ବର୍ଷ ଧରି ସେତେ ମାତ୍ରାରେ କୌଣସି ବି ଦାୟିତ୍ୱ ନେଇନି, ତ ଏବେ ସଡନଲି ମ୍ୟାରେଜ କରିଗଲା ପରେ ଯୋଉ ଏଇ ଦାୟିତ୍ୱଟା ନବାକୁ ପଡିବ, ତ ଅବଭିୟସଲି ତାଙ୍କର ଚିନ୍ତାର କାରଣ ହିଁ ହଉଛି ଯେ ମୁଁ କଣ ପାଇଁ ଦାୟିତ୍ୱ ନେବି, ବୁଝିପାରୁଛ ନା? ତେଣୁ ଏଇ ସବୁ କାରଣ ରହୁଛି ଏବେ ବିବାହ ନ କରିବା ପାଇଁ। ତ ଏବେ ଆମେ ସେକେଣ୍ଡ ପଏଣ୍ଟକୁ ଯିବା ଯେ ବିବାହ ତାହେଲେ କରିବା ନା କରିବାନି, ବୁଝିପାରୁଛନ୍ତି? ଏବେ ବିବାହ କରିବା କି କରିବାନି, ପୁଅ ମାନଙ୍କ ପାଇଁ କଣ ହେଇପାରେ, ଝିଅ ମାନଙ୍କ ପାଇଁ କଣ ହେଇପାରେ। ତ ଏମିତି ତ ପ୍ରଥମ କଥା ଦେଖନ୍ତୁ, ଧରାଯାଉ ଯାହାର ବି ମନରେ ଦ୍ୱନ୍ଦ୍ୱ ଆସୁଛି ଯେ ମୁଁ ବିବାହ କରିବା ଠିକ କି ନାହିଁ। ତାପରେ ସେକେଣ୍ଡ କଥା ଦେଖନ୍ତୁ, କିଛି କିଛି ଏଇଥିପାଇଁ ବି ବିବାହ କରୁନାହାନ୍ତି, କାରଣ ଯୋଉ ଆମର ସୋସିଆଲ ଷ୍ଟାଣ୍ଡାର୍ଡ ହେଇଯାଇଛି କିମ୍ବା ବିଭିନ୍ନ ପ୍ରକାର ଏବେର ଲ ହିସାବରେ ହୁଏତ ସ୍ତ୍ରୀ ମାନଙ୍କ ପାଇଁ ଲ ଟିକେ ଅଧିକ ତାଙ୍କ ପାଇଁ ରହିଯାଇଛି ଯେ ସେମାନେ ତାଙ୍କ ହାତରେ ଟିକେ ଲ ଅଧିକ ଅଛି, ପୁରୁଷ ମାନଙ୍କ ପାଇଁ ଟିକେ ମାନେ କମ ଅଛି। ତ ଏଇ ଯୋଉ ଜିନିଷକୁ ବହୁତ ସାରା ବିଚାରକୁ ନିଆଯାଉଛି। କିନ୍ତୁ ପ୍ରଥମ କଥା ଦେଖନ୍ତୁ, ଯାହା ମନରେ ବି ଦ୍ୱନ୍ଦ୍ୱ ଆସୁଛି ଯେ ଏମିତି ବିବାହ କରିବା ଉଚିତ କି ନୁହେଁ, ହୁଏତ ପୁରୁଷ ହୁଅନ୍ତୁ କି ନାରୀ ହୁଅନ୍ତୁ, ପ୍ରଥମ କଥା ଯେ ସାଧାରଣତଃ ଦେଖନ୍ତୁ ବିବାହରେ କଣ ହୁଏ, କଣ ସବୁ ମାନେ ଆପଣଙ୍କୁ ଲାଭ କଣ ମିଳେ। ତ ପ୍ରଥମ ଦେଖନ୍ତୁ, ତ ଆମର ଯୋଉ ଗୋଟେ ମାଇଣ୍ଡ ସେଟ୍ ଅଛି, ସାଧାରଣତଃ 30 ବର୍ଷ ହେଲେ ପ୍ରାୟତଃ ବିବାହ କରିଯାଆନ୍ତି। ଏବେ ବି ଦେଖନ୍ତୁ ସମାଜରେ ଅଲମୋଷ୍ଟ ଆମେ ଦେଖୁଛନ୍ତି 99% ଲୋକ ହିଁ ବିବାହ କରୁଛନ୍ତି। ତେଣୁ ସାଧାରଣତଃ କଣ ହୁଏ, ଯେତେବେଳେ ଆମେ 30 ବର୍ଷ ହେଇଯାଏ ନା, ତ 30 ବର୍ଷ ଯାଏ ତ ଠିକ ଅଛି, କିନ୍ତୁ 30 ବର୍ଷ ହେଇଗଲା ପରେ ପ୍ରାୟତଃ ପ୍ରତ୍ୟେକ ପିଲାଙ୍କର, ପୁଅ ହଉ କି ଝିଅ ହଉ, ପ୍ରାୟ ଦେଖନ୍ତି ଯେ ତାଙ୍କର ଅଲମୋଷ୍ଟ ସବୁ ସାଙ୍ଗ ମ୍ୟାରେଜ କରିଯିବେ। ତେଣୁ ସେଇ ସମୟରେ ତାଙ୍କୁ ଗୋଟେ ଲୋନଲି ଫିଲ୍ ହବା ଷ୍ଟାର୍ଟ ହେଇଯାଏ, ବୁଝିପାରୁଛନ୍ତି? ଏଇ ଯୋଉ ଲୋନଲି ଫିଲ୍ ହବା ଷ୍ଟାର୍ଟ ହେଇଯାଏ। ଆଉ ସେକେଣ୍ଡ ଜିନିଷ ଦେଖନ୍ତୁ, ଆପଣ ଯଦି ମ୍ୟାରେଜ କରିନାହାନ୍ତି, ତାହେଲେ ଆପଣଙ୍କର ପ୍ରାୟତଃ ସବୁ ସାଙ୍ଗ ମ୍ୟାରେଜ କରିଯାଇଛନ୍ତି, ତାହେଲେ ଆପଣ ତାଙ୍କ ସହିତ ମିଶିବା ପାଇଁ ଏତେଟା କମ୍ଫର୍ଟେବୁଲ ଲାଗିବନି। ଆଉ ସାଧାରଣତଃ କୌଣସି ପରିବାର ବି ଏଇଟାକୁ ଏତେ ଜଲ୍ଦି ଆକ୍ସେପ୍ଟ କରିବେନି ଯେ ମୋ ପୁଅ କି ମୋ ଝିଅ ବିବାହ ନ କରିକି ସେମିତି ରହିଯିବ, ବୁଝିପାରୁଛନ୍ତି ନା? କେହି ସେମିତି ଆକ୍ସେପ୍ଟ କରିବେନି। ଆପଣଙ୍କର ଫ୍ୟାମିଲିରେ ବି ଗେଟ୍ ଟୁଗେଦରରେ ସମସ୍ତେ ଆସି ଆପଣଙ୍କୁ ପଚାରିବେ ଯେ ମ୍ୟାରେଜ କେବେ ହଉଛି, କଣ ହଉଛି। ଆପଣଙ୍କର ଯିଏ ଫ୍ରେଣ୍ଡ ସର୍କଲ ରହିଲେ, ସେମାନେ ବି ଅଲମୋଷ୍ଟ ମ୍ୟାରେଜ କରିଯାଇଥିବେ। ତ ଏବେର କଥା ହଉଛି ଯେ ଯଦି ଆପଣଙ୍କୁ ଆଉ କୋଉଥିପାଇଁ ସାଧାରଣତଃ ଆମକୁ ମ୍ୟାରେଜ କରିବା ପାଇଁ ଇଚ୍ଛା ନାହିଁ, ଯାହା ବି କାରଣ ହେଇଥାଉ, ସେକେଣ୍ଡ ଏଇଠି ପଏଣ୍ଟର ଆସିବ ଯେ ମ୍ୟାରେଜ ମୁଁ ନ କଲେ ତ କଣ କଣ ଅସୁବିଧା ହବ। ଆଉ ଗୋଟେ ଦେଖନ୍ତୁ, ମ୍ୟାରେଜ କରିଗଲା ପରେ କଣ ହୁଏ ନା, ଆମକୁ ବାଇ ଡିଫଲ୍ଟ ଏନଗେଜମେଣ୍ଟ ମିଳିଯାଏ, ବୁଝିପାରୁଛନ୍ତି ନା? ଧର ଯୋଉ ଆପଣ ମ୍ୟାରେଜ କରିଗଲେ, ତ ଆପଣଙ୍କର ପାର୍ଟନର ଆସିଗଲା ପରେ ଆପଣଙ୍କର ଏନଗେଜମେଣ୍ଟ ମିଳିଗଲା, ଆପଣଙ୍କୁ ବାଇ ଡିଫଲ୍ଟ ଆପଣଙ୍କ ଲାଇଫରେ ଏମ୍ ସେଟ୍ ହେଇଗଲା। ଆପଣ ଧର ଯୋଉ ଜବ୍ କରୁଛନ୍ତି କିମ୍ବା ଗୃହିଣୀ ଅଛନ୍ତି, ଯେ ବି ଆପଣଙ୍କର ଏମ୍ ସେଟ୍ ହେଇଗଲା ଯେ ମ୍ୟାରେଜ ହେଇଗଲା, ଏବେ କିଛି ବର୍ଷ ପରେ ପୁଣି ହୁଏତ ପୁଅ କି ଝିଅ ହବ, ତାକୁ ସ୍କୁଲ ପଠେଇବାର ଅଛି, ଘର କରିବାର ଅଛି। ତ ଅଲମୋଷ୍ଟ ଗୋଟେ କଣ ହୁଏ ନା, ଆମ ଲାଇଫରେ ଏମ୍ ସେଟ୍ ହେଇଯାଏ। କିନ୍ତୁ ଯଦି ଆପଣ ମ୍ୟାରେଜ ନ କରିଛନ୍ତି, ତ ତାପରେ ଆପଣଙ୍କର ତ ଏମ୍ ଆଉ କିଛି ଲାଇଫରେ ରହିଲା ନା। କିମ୍ବା ଏଇଠି ପ୍ରଶ୍ନ ଆସେ, ଯଦି ଆପଣ ଚିନ୍ତା କରୁଛନ୍ତି ଯେ ମତେ ମ୍ୟାରେଜ କରିବାକୁ ଇଚ୍ଛା ନାହିଁ, କୌଣସି ବି କାରଣ ପାଇଁ ହେଇଥାଉ, ତ ମ୍ୟାରେଜ ମୁଁ ଯଦି ନ କରେ, ତାହେଲେ ମ୍ୟାରେଜ ନ କଲେ ଯଦି 30 ବର୍ଷ ପରେ ଯାଏ ବି ଠିକ ଚଳିଯିବେ, କିନ୍ତୁ ତା ପର ପାଇଁ ଆପଣଙ୍କ ପାଖରେ ସଫିସିଏଣ୍ଟ ଏନଗେଜମେଣ୍ଟ ଅଛି ତ, କିମ୍ବା ଆପଣଙ୍କ ଲାଇଫରେ ସେମିତି କିଛି ପ୍ଲାନ୍ ଅଛି ଯେ ଏଇ ପ୍ଲାନ୍ ହିସାବରେ ମୁଁ ଆଗକୁ ବଢିବା ପାଇଁ ଚାହୁଁଛି, ସେଇଥିପାଇଁ ମୁଁ ମ୍ୟାରେଜ କରିବା ପାଇଁ ଚାହୁଁନି। ମାନେ କୋଉଟା ଦେଖନ୍ତୁ, ଯୋଉ ଆମେ କହିଲେ ଯେ ବାଇ ଡିଫଲ୍ଟ ଏନଗେଜମେଣ୍ଟ କ୍ରିଏଟ ହୁଏ, ଆପଣ ହଜବେଣ୍ଡ ୱାଇଫ ବାଇ ଡିଫଲ୍ଟ ଗୋଟେ ଏନଗେଜମେଣ୍ଟ କ୍ରିଏଟ ହେଇଗଲା। ହୁଏତ ରିଲେସନସିପ ଭିତରେ ଆପଣଙ୍କ ଭିତରେ ଭଲ ରହୁ ନ ରହୁ, କିନ୍ତୁ ଆଟଲିଷ୍ଟ ଆପଣଙ୍କୁ ତ କେହି ଜଣେ କମ୍ପାନିୟନ ମିଳିଗଲା ନା, ଲାଇଫରେ ଏମ୍ ବି ସେଟ୍ ହେଇଗଲା। କିନ୍ତୁ ଏଠି ଯଦି ଆପଣଙ୍କର କେହି ନାହିଁ, ତାହେଲେ ଆପଣଙ୍କର ସଫିସିଏଣ୍ଟ ଏନଗେଜମେଣ୍ଟ ଅଛି, ଆପଣଙ୍କ ଲାଇଫକୁ ନେଇକି ପ୍ଲାନ୍ ଏବେ କଣ ଯେ ମୁଁ ସେଇ ଯୋଉ ଟାଇମରେ ଯେ ମୁଁ ଯଦି ମ୍ୟାରେଜ ନ କରେ, ମୁଁ ଏଇ ପ୍ଲାନରେ ହିଁ ଆଗେଇବି। ଯଦି ସେଇ ପ୍ଲାନ୍ ନାହିଁ, ତାହେଲେ ଡେଫିନେଟଲି ଆପଣ ଦେଖିବେ ଯେ ଆପଣ ଯଦି ଭାବୁଛନ୍ତି ଯେ ମ୍ୟାରେଜର ଅସୁବିଧା ଅଛି, ଇଏ ଅଛି, ସିଏ ଅଛି, ସିଏ ଠିକ ଅଛି, କିନ୍ତୁ ଆପଣ ନିଜକୁ ମାନସିକତାଟାକୁ ଶୃଙ୍ଖଳା କରିବାଟା ବହୁତ ଡିଫିକଲ୍ଟ। କାରଣ ସାଧାରଣତଃ ଦେଖନ୍ତୁ, ଏ ସଂସାରରେ ସବୁଠୁ ଯଦି କଷ୍ଟ ଜିନିଷ କିଛି ଥାଏ, ସିଏ ହଉଛି ଏକାକୀ ବଞ୍ଚିବା। ବହୁତ କମ ଲୋକ ଥାନ୍ତି ଯୋଉମାନେ ନିଜର ଏକାକୀ ପଣଟାକୁ ବହୁତ ଏନ୍ଜୟ କରନ୍ତି। ସମସ୍ତେ ଏକାକୀ ପଣଟାକୁ ଏନ୍ଜୟ କରିପାରନ୍ତିନି। ବହୁତ କମ ପିଲା ଥିବେ ଦେଖିବେ ଆପଣ କଲେଜ ଟାଇମରେ କିମ୍ବା ତାଙ୍କର ଜବ୍ କଲା ଟାଇମରେ ଏକା ରୁମରେ ରହିକି ନିଜର କାର୍ଯ୍ୟ ନିଜ କରିନେଇଥିବେ, ବହୁତ କମ।
ବୁଝିପାରୁଛନ୍ତି ନା? ତେଣୁ ଏଇ ଯୋଉ ମ୍ୟାରେଜ ନ କଲେ ଆପଣ ଯୋଉ ଏକାକୀ ରହିବା, କିମ୍ବା ଆପଣଙ୍କ ପାଖରେ ସେଇ ଅନୁପାତରେ ଏନଗେଜମେଣ୍ଟ ଅଛି କି? ଆଇଦର ଏନଗେଜମେଣ୍ଟ କଣ ହେଇପାରେ ନା, ମୋ ପାଖରେ ମୁଁ ଏମିତି ଟାଇପର ଆଇଦର ଆଧ୍ୟାତ୍ମିକତାରେ ବଢିବା ପାଇଁ ଚାହୁଁଛି ସେତେ। ଆଉ ଦେଖନ୍ତୁ, ମ୍ୟାକ୍ସିମମ୍ ଟାଇମରେ କଣ ହୁଏ, ପିଲା କୁହନ୍ତି ମୁଁ ମ୍ୟାରେଜ କରିବିନି କରିବିନି, କିନ୍ତୁ ବହୁତ ଉପରେ ଉପରେ, ସେତେ କଂକ୍ରିଟ ତାଙ୍କ ଭିତରେ ଷ୍ଟ୍ରଙ୍ଗନେସ୍ ନଥାଏ। କାରଣ ଦେଖନ୍ତୁ, ବିବାହ ନ କରିବା ଡିସିସନଟା ଏତେ ଇଜି ନୁହେଁ। ମାନେ ଡିସିସନରେ ଷ୍ଟିକ୍ ହେଇକି ରହିବା ବହୁତ ଡିଫିକଲ୍ଟ। କାରଣ ଆପଣ ସମସ୍ତେ ଆପଣଙ୍କୁ ପଚାରିବେ, ଆପଣ ଫ୍ୟାମିଲି ଲୋକ ପଚାରିବେ, ଆପଣ ସାଙ୍ଗସାଥି ପଚାରିବେ, ଆପଣ ରିଲେଟିଭସ ପଚାରିବେ। ଆଉ ସେକେଣ୍ଡ ଜିନିଷ, ଆପଣ ମାଇଣ୍ଡ ବି। ଆପଣ ଦେଖନ୍ତୁ, ପୁରୁଷ ନାରୀ ଭିତରେ ଯୋଉ ଆଟ୍ରାକ୍ସନଟା ଏତେ ସହଜ ନୁହେଁ ୟାରୁ ବାହାରିକି ଯିବାଟା। ଆପଣଙ୍କ ପାଖରେ ଯଦି ସେତେ ଏମାଉଣ୍ଟର ଏନଗେଜମେଣ୍ଟ ଅଛି, ତାହେଲେ ହୁଏତ ଠିକ ଅଛି। ନହେଲେ ପ୍ରାୟତଃ ଆମେ ତ ଦେଖନ୍ତି, ସଂସାରରେ ବହୁତ ଏମିତି ଅଛନ୍ତି, ଠିକ ମ୍ୟାରେଜ ସମୟରେ ଆସିଲେ ଆମେ ପଚାରିଲେ, ନା ମତେ ମ୍ୟାରେଜ କରିବାକୁ ଇଚ୍ଛା ନାହିଁ, କିନ୍ତୁ ପୁଣି ପରବର୍ତ୍ତୀ ସମୟରେ ମ୍ୟାରେଜ କରନ୍ତି। ତେଣୁ ସେଇଥିପାଇଁ ସବୁଠୁ ବେଶୀ ମ୍ୟାଟର କରେ ଯେ ଆପଣଙ୍କର ସଫିସିଏଣ୍ଟ ଏନଗେଜମେଣ୍ଟ ଅଛି କି ନାହିଁ। ତ ଠିକ ଅଛି, ଯଦି ଧରାଯାଉ ଆମେ ଦେଖିବା ଯେ ଜଣଙ୍କ ପାଖରେ ସେତେ ମାତ୍ରାରେ କିଛି ଆଇଦର ଏଇଟା ହେଇଥାଇପାରେ ଯେ ଆଧ୍ୟାତ୍ମିକ ରାସ୍ତାରେ ମୁଁ ଆଗେଇ ପାଇବା ପାଇଁ ଚାହୁଁଛି, ତେଣୁ ମୁଁ ମ୍ୟାରେଜ କରିବା ପାଇଁ ଚାହୁଁନି, କିମ୍ବା ମୁଁ ସମାଜ ପାଇଁ କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛି, ସେଥିପାଇଁ ମ୍ୟାରେଜ କରିବା ପାଇଁ ଚାହୁଁନି, ତାହେଲେ ଠିକ ଅଛି। କିମ୍ବା ଦେଖନ୍ତୁ, କିଛି କିଛି କେସରେ ଇଏ ବି ହେଇପାରେ, ଆମର ଏଯାଏଁ ମୋ ପାଖରେ କିଛି ସେମିତି ପ୍ଲାନ୍ ନାହିଁ, ମୁଁ ଆଧ୍ୟାତ୍ମିକ ରାସ୍ତାରେ ଯିବି କିମ୍ବା ସୋସିଆଲ ସର୍ଭିସ ଲାଇନରେ ଯିବି, ମୋ ପାଖରେ ସେମିତି ପ୍ଲାନ୍ ନାହିଁ। କିନ୍ତୁ କିଛି କିଛି ପିଲାଙ୍କର ବି ଥାଏ ଏମିତି ଜେନୁଇନଲି ଯେ ମତେ ବିବାହ କରିବା ପାଇଁ ଇଚ୍ଛା ନାହିଁ। ଆଚ୍ଛା, ଯଦି ଜଣଙ୍କର ଜେନୁଇନଲି ଇଚ୍ଛା ଥାଏ, ବିବାହ କରିବାକୁ ଇଚ୍ଛା ନାହିଁ, ତାହେଲେ ଏଇଟା ଠିକ କି ଭୁଲ? କାରଣ ଦେଖନ୍ତୁ, ଯଦି ଆପଣଙ୍କର ପ୍ରକୃତରେ ଜଣଙ୍କ ଭିତରେ ମ୍ୟାରେଜ କରିବାର ଇଚ୍ଛା ନାହିଁ, ମାନେ ମୁଁ ତାଙ୍କୁ କହିବି ଯେ ମ୍ୟାରେଜ ନ କରିବାଟା ଭଲ। ଆପଣ ନିଜର ଇଚ୍ଛା ନାହିଁ, ଆପଣ ପରିବାର ଲୋକ କହିବେ, ବାପା ମା ଫୋର୍ସ କରିବେ, ମାମୁଁ ମାଇଁ କହିଦେବେ, ଇଏ କହିଦେବେ, ସିଏ କହିଦେବେ, ତ ସେଥିରେ ଆପଣ ଯଦି ମ୍ୟାରେଜ ବି କରିଗଲେ, ଆପଣଙ୍କର ଇଚ୍ଛା ନାହିଁ, ଆଇଦର ପୁଅ ହେଇଥାଉ କି ଝିଅ ହେଇଥାନ୍ତୁ, ଆପଣଙ୍କର ଯଦି ପ୍ରକୃତରେ ଇଚ୍ଛା ନାହିଁ, ତାହେଲେ କଣ ହବ? ଆପଣ ମ୍ୟାରେଜ କରିଗଲା ପରେ ଆପଣ ପାର୍ଟନର ସହିତ ତ ଚାଲିବ। କାରଣ ଦେଖନ୍ତୁ, ଗୋଟେ ମ୍ୟାରେଜଟା ଗୋଟେ ଦିନର ତ କଥା ନୁହେଁ ନା, ଏଇଟା 20-30 ବର୍ଷ, 40-50 ବର୍ଷର କଥା। ଯଦି ଜଣଙ୍କର ଫାଷ୍ଟ ଦିନରୁ ହିଁ ଇଚ୍ଛା ନାହିଁ, ଆଉ ମ୍ୟାରେଜରେ ଦେଖନ୍ତୁ ଯେ ସବୁ ଜିନିଷ ବହୁତ ସରଳ ସରଳରେ ଚାଲେନି, ବହୁତ ଜିନିଷ ଆପଣ ଆଡଜଷ୍ଟମେଣ୍ଟ କରିବା ପାଇଁ ପଡିବ, ବହୁତ ଜିନିଷ କମ୍ପ୍ରମାଇଜ କରିବା ପାଇଁ ପଡିବ, ବହୁତ ଜିନିଷରେ ଆପଣ ରେସ୍ପନ୍ସିବିଲିଟି ନେବାକୁ ପଡିବ। ଯଦି ଫାଷ୍ଟ ଦିନରୁ ଆପଣ ପ୍ରିପେୟାର ହିଁ ନାହାନ୍ତି, କେବଳ ଘର ବାପା ମା କିମ୍ବା ଭାଇ ଭଉଣୀ କିମ୍ବା ମାଉସୀ ପିଇସି କହିଦେଲେ କଣ ସେଥିରେ ହେଇଯିବ? ହବନି। ତା ଦ୍ୱାରା କଣ ହବ? ଆପଣଙ୍କର କିଛି ଦିନ ହୁଏତ ଠିକ ଚାଲିପାରେ, ତାପରେ ଆପଣଙ୍କର ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ବି ଠିକ ସେ ଚାଲିବନି, ଦି ଜଣ ଫ୍ୟାମିଲି ବି ଡିଷ୍ଟର୍ବ ରହିଲେ, ସମସ୍ତେ ଡିଷ୍ଟର୍ବ ରହିଲେ, ତେଣୁ ସେଥିରେ ବି କିଛି ଲାଭ ହବନି। ତ ଯଦି ଇଚ୍ଛା ନାହିଁ, ତାହେଲେ କଣ କରିବାକୁ ପଡିବ ନା, ଯଦି ଇଚ୍ଛା ନାହିଁ, ତାହେଲେ ଆପଣଙ୍କୁ ପ୍ଲାନ୍ ବନେଇବା ପାଇଁ ପଡିବ। ଆପଣ ଏଇଆ ବନେଇବାକୁ ପଡିବ, ଯଦି ଆପଣଙ୍କର ଜେନୁଇନଲି ମ୍ୟାରେଜ କରିବା ପାଇଁ ଇଚ୍ଛା ନାହିଁ, ତାହେଲେ ଆପଣଙ୍କୁ ପ୍ଲାନ୍ ବନେଇବାକୁ ପଡିବ ଯେ ମୁଁ 30 ବର୍ଷ ଯାଏଁ ତ ଠିକ ଅଛି, ସବୁ ଜିନିଷ ଚାଲିଯିବ, 30 ବର୍ଷରୁ ନେକ୍ସଟ ଜୀବନ ଯାଏ ମୁଁ କୋଉଥିରେ ଏନଗେଜ ହେଇକି ମତେ ନିଜକୁ ଚଳାଇ ନେବି। କାରଣ ବେଳେ ବେଳେ କଣ ହୁଏ ଦେଖନ୍ତୁ, ଯଦ୍ୱାରା ପୁରୁଷଙ୍କ କେସରେ ଆମେ ଧରିବା ତ ପୁରୁଷମାନେ ପ୍ରାୟତଃ ଆମେ ଦେଖନ୍ତି ଅଫିସ ଯାଆନ୍ତି, ଜବ୍ କରନ୍ତି, ପଇସା ଇନକମ କରନ୍ତି। ତ ମ୍ୟାକ୍ସିମମ୍ କେସରେ ଧରାଯାଉ ଆପଣ ଜବ୍ କରୁଛନ୍ତି, ତ ଜବର ମୋଟିଭେସନଟା କୋଉଠୁ ମିଳେ ନା, ଆପଣ ମ୍ୟାରେଜ କରିଯାଇଛନ୍ତି, ଥରେ ମ୍ୟାରେଜ କରିଗଲା ପରେ ଆପଣଙ୍କ ନେସେସିଟି ସବୁବେଳେ ପାଇଁ ବଢି ବଢି ଚାଲିବ, ଫ୍ୟାମିଲି ବଢି ବଢି ଚାଲିବ, ନେସେସିଟିଟା ବଢି ବଢି ଚାଲିବ। ତେଣୁ ନେସେସିଟି ଯେତେବେଳେ ବଢି ବଢି ଚାଲିବ, ଆପଣ ଅଟୋମେଟିକ ଦେଖିବେ ଆପଣଙ୍କ ଉପରେ ଗୋଟେ ମାନେ ମୋଟିଭେସନ ଆସିବ ଯେ ମୁଁ ବହୁତ କାମ କରି, ଭଲ କାମ କରି ପଇସା ଇନକମ। ଯଦି ମ୍ୟାରେଜ ନ କରିଛନ୍ତି, ଆପଣ କିଛି ବର୍ଷ ପରେ ଦେଖିବେ ଆପଣ ସାଙ୍ଗସାଥି ସବୁ ମ୍ୟାରେଜ କରି, ଆପଣ ମ୍ୟାରେଜ କରିନାହାନ୍ତି, ତ ଆପଣଙ୍କୁ ତ ଜଷ୍ଟ 10-15 ହଜାର ଆପଣ ଚଳିଯିବେ କି 5-7 ହଜାର ଚଳିଯିବେ। ତେଣୁ ଆପଣଙ୍କୁ ଏତେ ପରିଶ୍ରମ କରିକି ଅଫିସରେ କାମ କରିବା ପାଇଁ ମୋଟିଭେସନ ହିଁ ମିଳିବନି, ମୋଟିଭେସନ ହିଁ ମିଳିବନି, କାରଣ ମୋଟିଭେସନ ହିଁ ନାହିଁ। ଆଉ ଆପଣଙ୍କର ସେକେଣ୍ଡ ଅପସନ ତ ସେମିତି କିଛି ସୁନ୍ଦର ନାହିଁ ଯେ ମୁଁ ଆଧ୍ୟାତ୍ମିକ ରାସ୍ତାରେ ଆଗେଇବି କିମ୍ବା ସୋସିଆଲ ସର୍ଭିସରେ ଆଗେଇବି, ତାହେଲେ ମୋଟିଭେସନ ହିଁ ମିଳିବନି ଆପଣଙ୍କୁ ଆଗକୁ ବଢିବା ପାଇଁ। ଆଉ ସେଇ ସମୟଟା ବହୁତ ଡିଫିକଲ୍ଟ, ସେଇ ସମୟଟା ନା ବହୁତ ଡିଫିକଲ୍ଟ। ତେଣୁ ସେଇଥିପାଇଁ ଆପଣଙ୍କ ପାଖରେ ଯଦି କଂକ୍ରିଟ ପ୍ଲାନ ନାହିଁ ଯେ ମୁଁ ମ୍ୟାରେଜ ନ କଲେ କଣ କରିବି, ତାହେଲେ ମ୍ୟାରେଜ କରିଯିବା ଭଲ। କିନ୍ତୁ ଷ୍ଟିଲ୍ ଆପଣ ଯଦି ବହୁତ ଷ୍ଟ୍ରିକ୍ଟ ଯେ ନା ମୁଁ ମ୍ୟାରେଜ କରିବିନି, ତାହେଲେ ଆପଣ ଯୋଉ ପ୍ଲାନ କୁ ବନେଇବା ପାଇଁ ପଡିବ। ମୁଁ ଏମିତି କହୁନି ଯେ ଧର ଯେ ଆପଣଙ୍କର ଅଲରେଡି ପ୍ଲାନ ହେଇନି, ତାମାନେ ଆପଣ ଡେଫିନେଟଲି ମ୍ୟାରେଜ କର ନା। ଆପଣ ଯଦି ନିଶ୍ଚିତ ଇଏ ଅଛନ୍ତି ଯେ ଭିତରୁ ଆପଣ ଜାଣିଛନ୍ତି ମତେ ମ୍ୟାରେଜ କରିବା ପାଇଁ ଭଲ ଲାଗୁନି କିମ୍ବା ମତେ ସେଇ ଜିନିଷ ଭଲ ଲାଗେନି, ତ ଠିକ ଅଛି। ତ ଆପଣ ମ୍ୟାରେଜ ନ କଲେ ତାହେଲେ ଆପଣଙ୍କୁ ତାହେଲେ ଆଇଦର ଆଧ୍ୟାତ୍ମିକ ରାସ୍ତାରେ ଯିବା ପାଇଁ ଆପଣ ସୁଇଟେବଲ ବାଛନ୍ତୁ ଯେ କୋଉ ଜାଗାରେ ଆପଣ ସୁଇଟେବଲି ଆପଣ ଲାଇଫ ଲଙ୍ଗ ବଞ୍ଚିପାରିବେ, କିମ୍ବା ଆପଣ ଦେଖନ୍ତୁ ଧରାଯାଉ ଆଇଦର ଦେଖୁଛନ୍ତି ଯେ ସୋସିଆଲ ସର୍ଭିସ କରିପାରିବେ, ତ ଆପଣ ତାହେଲେ ସେଥିରେ ଆପଣ ଧୀରେ ଧୀରେ ଏବେ ପ୍ରିପେୟାର ହିଁ କରନ୍ତୁ।
ଯୋଉମାନେ ମ୍ୟାରେଜ ନ କରୁଛନ୍ତି ସେମାନଙ୍କ ସହିତ ମିଶନ୍ତୁ, ସେମିତି ହେଇପାରିବ। ତ ଏଠି ଦେଖନ୍ତୁ, ଆମେ ମୋଷ୍ଟଲି ପୁରୁଷମାନଙ୍କ କେସରେ କହିଲେ, ହୁଏତ ଜଣେ ନାରୀଙ୍କ କେସରେ ଆମେ ଧର ଯୋଉ ଦେଖିବା, ତ ମୋଷ୍ଟଲି ଦେଖନ୍ତୁ, ସେମାନେ ବି କିଛି କିଛି କେସରେ ଏଇଥିପାଇଁ ଡରନ୍ତି ଯେ ବିବାହ କରିବେନି, କାରଣ ହୁଏତ ମୁଁ ବିବାହ କଲା ପରେ କେମିତି ହୁଏତ ମତେ ମାନେ ପାର୍ଟନର ମିଳିବ, ତାଙ୍କ ସହିତ ଆଡଜଷ୍ଟ କରିପାରିବି କି ନାହିଁ, କଣ କରିପାରିବି। ମ୍ୟାକ୍ସିମମ୍ ଦେଖନ୍ତୁ, ଜଣେ ମାନେ ଝିଅ ପିଲା ପାଇଁ ସାଧାରଣତଃ ମ୍ୟାରେଜ କରିଯିବାଟା ବେଟର ମ୍ୟାକ୍ସିମମ୍ କେସେସରେ। କାରଣ ଦେଖନ୍ତୁ, ଗୋଟେ ସ୍ୱାଭାବିକ ଭାବରେ ଗୋଟେ ଝିଅ ପିଲାକୁ ତାକୁ ଭଲ ଲାଗେ ଆକ୍ଚୁଆଲି ପରିବାରରେ ରହିବା, ସ୍ୱାମୀ ରହିବେ କିମ୍ବା ପିଲା, ଘର, ପାରିବାରିକ ସମ୍ପର୍କରୁ ହିଁ ସେମାନଙ୍କୁ ବେଶୀଟା ଆନନ୍ଦ ମିଳେ। ସେମାନଙ୍କୁ ବହୁତ କିଛି ମୁଁ ଆଚିଭ କରିଦେବି, ଆୱାର୍ଡ ନେବି, ଏଥିରୁ ଯେତେ ଆନନ୍ଦ ନ ମିଳେ, ତାଙ୍କୁ ପାରିବାରିକ ସମ୍ପର୍କରୁ ହିଁ ବେଶୀ ମିଳେ। ଏଇଆ ହେଇଥାଇପାରେ, ପୂର୍ବରୁ ହୁଏତ କୌଣସି ରିଲେସନସିପ କିମ୍ବା କୌଣସି ପ୍ରୋବ୍ଲେମ ପାଇଁ ବେଳେ ବେଳେ ମନ ଭାଙ୍ଗି, ନାଇଁ ମୁଁ ବିବାହ କରିବିନି। କିନ୍ତୁ ସତରେ ଜଣେ ଝିଅ ପାଇଁ ସାଧାରଣତଃ ଏକା ରହିବା ବହୁତ ଡିଫିକଲ୍ଟ। କାହିଁ କିଛି କିଛି ସିନାରିଓ ମୁଁ ଦଉଛି। ଧର ଯୋଉ ଜଣେ ପୁଅଟା ମ୍ୟାରେଜ କରିନି, କୌଣସି ବି ସଂସ୍ଥାରେ କୋଉଠି କଣ କରି ମ୍ୟାନେଜ କରିଯିବ। କିନ୍ତୁ ଧରାଯାଉ ଗୋଟେ ଝିଅଟା ମ୍ୟାରେଜ କରିନି ନା, ମ୍ୟାକ୍ସିମମ୍ କେସେସରେ ହୁଏତ ଆପଣ ଚିନ୍ତା କରୁଛନ୍ତି ମୁଁ ମ୍ୟାରେଜ କରିବିନି, କିନ୍ତୁ ଦେଖନ୍ତୁ, ସବୁବେଳେ ପାଇଁ ନା ବିଭିନ୍ନ ପୁରୁଷ ମାନେ ଆପଣଙ୍କୁ ଆପ୍ରୋଚ କରି ଚାଲିବେ, ବିଭିନ୍ନ ଜିନିଷ ପାଇଁ ଆପଣ ଆପ୍ରୋଚ କରି ଚାଲିବେ। ତେଣୁ ଏଇ ଯୋଉ ଆପଣ ଚାହୁଁନଥିଲେ ବି ବହୁତ ସାରା ଯୋଉ ଆପଣଙ୍କୁ ଆପ୍ରୋଚ କରିବେ ନା, ଏଇଟା ଟଲରେଟ କରିବା ଏତେ ଇଜି ଜିନିଷ ନୁହେଁ। ଆଉ ସେକେଣ୍ଡ ଜିନିଷ ହଉଛି, ଗୋଟେ ପୁରୁଷ ପାଇଁ ସେ କୋଉଠି ବି ରହିଯିବ, କୋଉଠି ବୁଲିଦବ, କୋଉଠି ଖାଇଦବ, କଣ କରିଦବ, ମ୍ୟାନେଜ କରିଦବ। କିନ୍ତୁ ଜଣେ ସ୍ତ୍ରୀ ଲୋକ ପାଇଁ ସେତେ ବି ସୁବିଧାଜନକ ସ୍ଥିତି ସବୁ ଜାଗାରେ ନାହିଁ, ବହୁତ ରେୟାର ଜିନିଷ ଅଛି। ତେଣୁ ସେତେ ବି ନାହିଁ। କିନ୍ତୁ ଷ୍ଟିଲ୍ ତଥାପି ଦେଖନ୍ତୁ, ଜଣେ ସ୍ତ୍ରୀ ପିଲା, ଜଣେ ଝିଅ ପିଲା ବି ଯଦି ମ୍ୟାରେଜ କରିବାର ଏକଦମ ଇଚ୍ଛା ନାହିଁ କିମ୍ବା ହୁଏତ କଣ ପ୍ଲାନ୍ ଅଛି, ହୁଏତ ଅଲଗା କିଛି ଚଏସ୍ ନେଇ ହବ, କିନ୍ତୁ ବେଷ୍ଟ ହଉଛି ଜଣେ ଝିଅ ପିଲା ପାଇଁ ମ୍ୟାରେଜ କରିଯିବାଟା ବେଟର। କିନ୍ତୁ କିଛି କିଛି କେସେସରେ ଏଠି ଆସେ ଯେ ଧର ଯୋଉମାନେ ଭକ୍ତି କରୁଛନ୍ତି, ତ ସେମାନଙ୍କର ଗୋଟେ ଝିଅଟା ହୁଏତ ଭକ୍ତି କରୁଛନ୍ତି, ତ ସେମାନଙ୍କ କେସେସରେ ଏଇଆ କ୍ୱେଶ୍ଚନ ଆସେ ଯେ ମୁଁ ତ ପ୍ରଭୁଜୀ ଭକ୍ତି କରୁଛି, ତେଣୁ ହୁଏତ ମୁଁ ଆଉ କାହାକୁ ବିବାହ କରିଗଲେ କଣ ହବ, ଇଏ ହବ। ତ ସେଠି ତାହେଲେ ଆପଣ ଷ୍ଟିକ୍ ହେଇକି ରୁହନ୍ତୁ, ଆଟଲିଷ୍ଟ ଗୋଟେ ଭକ୍ତ ପିଲା ଆପଣଙ୍କୁ ମିଳିବା ଦରକାର। କିମ୍ବା ସାଧାରଣତଃ ଦେଖ, ସ୍ୱାଭାବିକ ଭାବରେ ଭଗବାନ ଏମିତି ବନେଇଛନ୍ତି, ସାଧାରଣତଃ ଜଣେ ଝିଅ ପିଲାର ତାର ଗୋଟେ ସ୍ତ୍ରୀ ଲୋକର ବିହେଭିୟର ଏମିତି, ସେ ଜଣକୁ, ଜଣେ ପୁରୁଷ ଲୋକକୁ ମାନେ ମୋଲ୍ଡ କରିଦେବାର ତାଙ୍କ ପାଖରେ ଭଗବାନ ସେଇ କାପାସିଟିଟା ଦେଇଛନ୍ତି। ସୁନ୍ଦର ଭାବରେ କଥା କହିକି, କେମିତି କଣ କରିକି ସେ ମୋଲ୍ଡ କରିବାର କାପାସିଟିଟା ଦେଇଛନ୍ତି। ତେଣୁ ମ୍ୟାକ୍ସିମମ୍ ପ୍ରୟାସ କରିବା ଦରକାର, ଆଟଲିଷ୍ଟ ଏମିତି ଗୋଟେ ପିଲା ନୁହେଁ ଯୋଉ ଯାହା ଦ୍ୱାରା କି ହୁଏତ ସେ ଭକ୍ତି କରୁନାହାନ୍ତି, କିନ୍ତୁ ତାଙ୍କର ଭକ୍ତିର ଇଚ୍ଛା ଅଛି। ଧୀରେ ଧୀରେ ତାଙ୍କୁ ଯଦି ଆମେ ସୁନ୍ଦର ଭାବରେ ବୁଝେଇବା, ସେ ଭକ୍ତି କରିବେ। ତେଣୁ ସେମିତି ଟାଇପର ପିଲା ଯୋଉଠିକି ଦେଖୁଛନ୍ତି ଆପଣ, ତାଙ୍କ ସହିତ ମାନେ ମିଳିମିଶିକି ଚଳି ହେଇଯିବ, ତାହେଲେ ଠିକ ଅଛି, କିଛି ଅସୁବିଧା ନାହିଁ। ତେଣୁ ସେଇ ହିସାବରେ ପ୍ରାୟତଃ କେସେସରେ ଯୋଉ ଝିଅମାନେ କୁହନ୍ତି ଯେ ମୁଁ ମ୍ୟାରେଜ କରିବିନି, ଏଇଥିପାଇଁ ଯେ ସାଧାରଣତଃ ମୋଷ୍ଟଲି ଏକା ରହିଲା ବେଳେ ଯୋଉ ଫ୍ରିଡମଟା ମିଳିଛି, ମୁଁ ଜଣେ ଫ୍ୟାମିଲିକୁ ଯିବି, ଦୁନିଆ ଜିନିଷର ଫ୍ରିଡମ ମୁଁ ଲୁଜ କରିକି। କିନ୍ତୁ ଆମେ ହୁଏତ ଏଇଟା ଦେଖୁଛନ୍ତି ମ୍ୟାରେଜ ନ କଲେ ବେନିଫିଟ, କିନ୍ତୁ ମ୍ୟାରେଜ ନ କଲେ ସ୍ମଲ ସ୍ମଲ ବେନିଫିଟ, କିନ୍ତୁ ମ୍ୟାରେଜ ନ କଲେ କେତେ କଣ ପ୍ରୋବ୍ଲେମ ଆସିବ, ସେଟାକୁ ତ ଆମେ ଇମାଜିନ ବି ଏଯାଏଁ କରିନାହାନ୍ତି ନା, କାରଣ ଆମେ ସେ ଯାଏଁ ସେଇ ଷ୍ଟେଜ ଯାଏଁ ଏବେ ଯାଇନାହାନ୍ତି। ତେଣୁ ସାଧାରଣତଃ ସମାଜରେ ଦେଖିବାକୁ ଗଲେ ଜଣେ ଝିଅ ପିଲା ପାଇଁ ସାଧାରଣତଃ ମ୍ୟାରେଜ କରିଯିବାଟା ବହୁତ ଭଲ। କିନ୍ତୁ ଏଟ୍ the same time ଦେଖିବା ଦରକାର ଯେ ଏମିତି ପିଲାକୁ ହୁଏତ ମ୍ୟାରେଜ କରିବି ଯୋଉଥିରେ କି ଫ୍ୟାମିଲି ବି ଠିକ ଠାକ ରହିପାରିବ, ଭକ୍ତିରେ ବି ଆଗେଇ ପାରିବି, ପିଲା ସେମିତି କଥା ବୁଝୁଥିବ, ବେଟର। ଆଉ କିଛି କିଛି କେସରେ କଣ ହୁଏ, ଯୋଉ ପୁଅ ମାନଙ୍କ କେସରେ ବହୁତ ସମୟରେ ମୁଁ ଦେଖିଛି, ଯୋଉମାନଙ୍କର ଅଲରେଡି ଏଜ ହେଇଗଲାଣି, ଆପଣ ଧରନ୍ତୁ ଗୋଟେ ପିଲାର, ପୁଅ ପିଲାର ଏଜ ଅଲରେଡି 35-36 ହେଇଯାଇଛି, ସେମିତି ଇନକମ ବି ବେଶୀ ନାହିଁ, ତ ସେମାନଙ୍କ କେସେସରେ ବହୁତ ଜିନିଷ ହୁଏ। ତ ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହଉଛି ଏବେ ଟାଇମରେ ପୁଅ ଆଉ ଝିଅର ରେସିଓ ଯାହା ଅଛି, ସାଧାରଣତଃ ପୁଅ ମାନଙ୍କର 1000 ସଂଖ୍ୟାରେ, ମୁଁ ଜଷ୍ଟ ଏବେ ଗୋଟେ କାଲକୁଲେସନ ଦେଖୁଥିଲି, ତ ପୁଅ ମାନଙ୍କର 1000 ସଂଖ୍ୟାରେ ଆଭରେଜ ଝିଅ ମାନଙ୍କର ସଂଖ୍ୟା ବହୁତ କମ। ସାଧାରଣତଃ କୋଷ୍ଟାଲ ବେଲ୍ଟରେ ଏବେ 900 ଭଳି ଅଛି। ସାଧାରଣତଃ ଅନ୍ୟ ବେଲ୍ଟ ଗୁଡାରେ ଟିକେ ଅଧିକ ଅଛି, କିନ୍ତୁ କୋଷ୍ଟାଲ ବେଲ୍ଟରେ ଅଲମୋଷ୍ଟ 900 ସମଥିଙ୍ଗ ଏମିତି ଟାଇପର। ତେଣୁ ସ୍ୱାଭାବିକ ଭାବରେ ଦେଖନ୍ତୁ, ପୁରୁଷ ଆଉ ନାରୀ ଭିତରେ ଯୋଉ ରେସିଓଟା କମ ଅଛି। ସେକେଣ୍ଡ କେସରେ କଣ ହୁଏ ନା, ପ୍ରାୟତଃ ଦେଖନ୍ତୁ, ଧରାଯାଉ ଗୋଟେ ଝିଅଟା ଏବେ ବାହାରେ ରହିକି ପଢୁଛି, ଇଏ କରୁଛି, ସେ କରୁଛି, ତେଣୁ ସେମାନେ ପ୍ରାୟତଃ ପ୍ରିଫର କରନ୍ତି ମୁଁ ଯୋଉ ପିଲାକୁ ଆଗରୁ ଜାଣିଛି ତାକୁ ମ୍ୟାରେଜ କଲେ ବେଟର। ଏଇଟା ଭଲ ବି, କିଛି ଅସୁବିଧା ନାହିଁ। ମୁଁ ଯାହାକୁ ଜାଣିଛି ଆଗରୁ, ତ ତା ସହିତ ମୁଁ ଯଦି ବେଶୀ କମ୍ଫର୍ଟେବଲି ରହିପାରିବି, ଠିକ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରାୟ କେସେସରେ ଆପଣ ଦେଖନ୍ତୁ, ଜଣେ ଝିଅକୁ ହୁଏତ ପୁଅ ମିଳିଯିବାଟା ଇଜି, ପୂର୍ବରୁ ମିଳିଯିବାଟା ଇଜି, କିନ୍ତୁ ଗୋଟେ ପୁଅ ପାଇଁ ଝିଅ ମିଳିବାଟା ବହୁତ ଡିଫିକଲ୍ଟ। ସବୁ ପୁଅ ପାଇଁ ମିଳେନି। ସେକେଣ୍ଡ ଜିନିଷ ହଉଛି, ତାପରେ ଦେଖନ୍ତୁ, ଗୋଟେ ଫ୍ୟାମିଲି ଚଳେଇବା ପାଇଁ ପୁଅକୁ ଇନକମ କରିବାଟା ନିହାତି ଜରୁରୀ। ଝିଅ ଇନକମ କରୁ ନ କରୁ ମ୍ୟାନେଜ ହେଇଯିବ, କିନ୍ତୁ ଗୋଟେ ପୁଅ ପାଇଁ ଇନକମ କରିବାଟା ବହୁତ ଜରୁରୀ। ତେଣୁ ଧରାଯାଉ ଏମିତି କେସେସ୍ ଯୋଉ କେସରେ ପୁଅର ଏଜ୍ ହୁଏତ 30-35 ହେଇଗଲାଣି, ଇନକମ ସୋର୍ସ ବି ବେଶୀ କିଛି ନାହିଁ, ତ ସେମାନେ ମୋଷ୍ଟଲି ଆପ୍ରୋଚ କରନ୍ତି ଯେ ପ୍ରଭୁଜୀ, ଆମ ପାଇଁ କଣ କରିବାଟା ବେଷ୍ଟ? ତ ଏଇ କେସେସରେ ଦେଖନ୍ତୁ, ଧରାଯାଉ ଅଲମୋଷ୍ଟ ଏଜ୍ ହେଇଗଲାଣି, ଆପଣଙ୍କୁ ଏଯାଏଁ ବି ଝିଅ ମିଳୁନି। ସେକେଣ୍ଡ ଜିନିଷ ହଉଛି ଆପଣଙ୍କର ସେମିତି ଆର୍ନିଂ ସୋର୍ସ ବି ବହୁତ କିଛି ନାହିଁ। କାରଣ ସାଧାରଣତଃ ଦେଖନ୍ତୁ, କୌଣସି ଗୋଟେ ପରିବାର ଚଲେଇବା ପାଇଁ ନା ଫାଇନାନ୍ସିଆଲ ଷ୍ଟାବିଲିଟି ବହୁତ ଜରୁରୀ। ମିନିମମ୍ ଆଟଲିଷ୍ଟ ଇନକମଟା ନିହାତି ଜରୁରୀ। ତ ସେ ସମୟରେ ଜଣେ ହୁଏତ ଚିନ୍ତା କରିପାରିବ, ଠିକ ଅଛି, ମ୍ୟାରେଜ ନ କରିବି, ତାହେଲେ କଣ ଅପସନ ଅଛି? ଆଧ୍ୟାତ୍ମିକ ରାସ୍ତାରେ ସେତିକି ଆଗେଇବା ପାଇଁ ମୋ ପାଖରେ ସେତିକି ଇଚ୍ଛା ଅଛି। ଯଦି ଇଚ୍ଛା ଅଛି, ଠିକ ଅଛି। ଯଦି ସେତେ ମାତ୍ରାରେ ଇଚ୍ଛା ବି ନାହିଁ, ଯଦି ଆଧ୍ୟାତ୍ମିକ ରାସ୍ତାରେ ଆସିବେ ବି କିଛି ଦିନ ପରେ ଆଉ ମନ ଭଲ ଲାଗିବନି। କିମ୍ବା ଯଦି ଅବଶ୍ୟ ସେଇ ସମୟରେ ତ ବେଟର ହବ ଯଦି ଜଣେ ଆଧ୍ୟାତ୍ମିକତାକୁ ଆଉ ଟିକେ ଭଲ କି ଗ୍ରହଣ କରିକି ଆଧ୍ୟାତ୍ମିକ ରାସ୍ତାରେ ଆଗେଇବା ପାଇଁ ଚାହାନ୍ତି। କାରଣ ଦେଖନ୍ତୁ, ଧରାଯାଉ ଜଣେ ମ୍ୟାରେଜ ନ କଲେ ଆଧ୍ୟାତ୍ମିକ ରାସ୍ତାରେ ଆସିଲେ ନା, ଏଠି ଆପଣଙ୍କର ଉପରେ ପ୍ରେସରଟା ବହୁତ କମ। ଯେମିତି ଆପଣ ଗୋଟେ ପରିବାର ଯଦି ବିବାହ କରିଛନ୍ତି, ଆପଣ ଡେଫିନେଟଲି ଆପଣଙ୍କୁ ଏତିକି ଆମାଉଣ୍ଟ ଇନକମ କରିବା ପାଇଁ ପଡିବ, ଆପଣ ଫ୍ୟାମିଲି ଚଲେଇବାକୁ ପଡିବ, ଫ୍ୟାମିଲିର କାହାର ଦେହ ଖରାପ ହେଲେ ଆପଣ ଦେଖିବାକୁ ପଡିବ, ସବୁ ଜିନିଷ ଆପଣଙ୍କୁ ଯାହା ହେଲେ ଦେଖିବାକୁ ପଡିବ। କିନ୍ତୁ ଯଦି ଆପଣ ଆଧ୍ୟାତ୍ମିକ ରାସ୍ତାରେ ଆସିଛନ୍ତି, ତାହେଲେ ଅଟୋମେଟିକ ଆପଣ ବେସିକ ନିଡ୍ ବହୁତ କମ। ଆପଣ ଖାଇଲେ, ମନ୍ଦିରରେ ରହିଗଲେ, ଏସବୁ ହେଇଯାଏ। ତେଣୁ ସେଇ ହିସାବରେ ପ୍ରେସର ଟିକେ କମ। କିନ୍ତୁ ଏଟ୍ the same time ଆପଣଙ୍କୁ ଦେଖିବାକୁ ପଡିବ ଯେ ଆପଣ ଭକ୍ତିରେ କିମ୍ବା ଭକ୍ତମାନଙ୍କ ସହିତ କମ୍ପ୍ରମାଇଜ କରିକି ରହିପାରିବାର ଆପଣଙ୍କ ଭିତରେ ଭରସା ଅଛି କି? ତ ତାହେଲେ ୱେଲ୍ ଆଣ୍ଡ ଗୁଡ୍, କିଛି ପ୍ରୋବ୍ଲେମ ନାହିଁ। କିମ୍ବା ଲଜିକାଲି ଆପଣଙ୍କୁ ଦେଖିବାକୁ ପଡିବ ଯେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ବି ବହୁତ ସମୟରେ ମ୍ୟାଟର କରିଯାଏ। କିଛି କିଛି ପିଲାମାନଙ୍କର ଇଚ୍ଛା ଥାଏ ଯେ ମୁଁ ଆକ୍ଚୁଆଲି ମାନେ ଜଷ୍ଟ ବିବାହ କରିକି ପରିବାର ଚଲେଇବା ଠାରୁ ମତେ ଆକ୍ଚୁଆଲି ସମାଜ ପାଇଁ କିଛି କରିବା ପାଇଁ ଇଚ୍ଛା ଅଛି। ତ ସେମିତି କେସ୍ ହେଲେ ବହୁତ ଭଲ। ସେମିତି କେସ୍ ହେଲେ ବହୁତ ଭଲ, କାରଣ ଆପଣ ଯଦି ବିବାହ ନ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ସମୟ ମିଳିଯିବ, ବହୁତ ଆପଣଙ୍କର ଏନର୍ଜି ମିଳିଯିବ, ବହୁତ ଆପଣଙ୍କର ମାନେ ପ୍ଲାନ୍ କରିପାରିବେ, ବହୁତ ଆପଣଙ୍କର ପୁରା ଫୋକସ ସେଇଥିରେ ଦେଇପାରିବେ, ତ ବହୁତ ଭଲ। ତ ସେଇ ହିସାବରେ ତ ଏବେ ଦେଖନ୍ତୁ, ତ ଆମେ ତ ବିଭିନ୍ନ ପ୍ରକାର ସିନାରିଓ ଆମେ ଡିସ୍କସ କଲେ। କିମ୍ବା ଧରାଯାଉ ଯୋଉ ପୁଅମାନେ ଅଛନ୍ତି, କମ ବୟସର ପୁଅମାନେ, ହୁଏତ 20-25 ବର୍ଷ, ତ ସେମାନେ ବି ଦେଖନ୍ତୁ, ଧରାଯାଉ ଜଣେ ସେତିକି କନଭିନ୍ସ ଯେ ଆକ୍ଚୁଆଲି ମତେ ବିବାହ କରିବା ପାଇଁ ଇଚ୍ଛା ନାହିଁ, ମତେ ଆଇଦର ଆଧ୍ୟାତ୍ମିକ ରାସ୍ତାରେ ଯିବାର ଅଛି କିମ୍ବା ମତେ ଏମିତି କିଛି ଜିନିଷ ସମାଜ ପାଇଁ ଦେବାର ଅଛି, ତ ଯୋଉଥିପାଇଁ କି ମୁଁ ବିବାହ କରିବାର ନାହିଁ, ତାହେଲେ ସେମିତି ହିସାବରେ ସେମାନଙ୍କୁ ପ୍ରିପେୟାର ବି ହେବା ଦରକାର। ତ ସେମିତି ହିସାବରେ ପ୍ରିପେୟାର ହେବା ଦରକାର। କାରଣ ଦେଖନ୍ତୁ, ଯୋଉ ମ୍ୟାରେଜର ଡିସିସନ, ମ୍ୟାରେଜ ନ କରିବା ଡିସିସନଟା ହୁଏତ ଇଜି, କିନ୍ତୁ ଷ୍ଟିକ୍ ହେଇକି ରହିବାଟା ବହୁତ ଡିଫିକଲ୍ଟ। ତେଣୁ ଆପଣଙ୍କ ପାଖରେ ଯଦି ସେତିକି ଏନଗେଜମେଣ୍ଟ ଅଛି ଆଉ ସେ ଏନଗେଜମେଣ୍ଟରୁ ଆପଣଙ୍କୁ ବହୁତ ମଜା ଲାଗୁଛି, ତାହେଲେ ବେଶୀ କିଛି ଅସୁବିଧା ନାହିଁ। ତ ଏଇ ହିସାବରେ ଦେଖନ୍ତୁ, ତ ମୋଷ୍ଟଲି ମୋର କହିବାର ପଏଣ୍ଟ ଏଇଆ ରହିବ ଯେ ସଂସାରରେ ଦେଖନ୍ତୁ, ପୁରୁଷ ଆଉ ନାରୀ ଭିତରେ ଆକର୍ଷଣ ବହୁତ ଅଧିକା। ଆଉ ଗୋଟେ ପଏଣ୍ଟ ବି ଏମିତି ହୁଏ, ତ ବହୁତ ପିଲାମାନଙ୍କ କେସରେ ସେମାନେ ଭାବନ୍ତି ଯେ ମୋର ଯେହେତୁ ପୁରୁଷମାନଙ୍କ କେସରେ ବହୁତ ହୁଏ ଯେ ମୋର ତ ମାନେ ପୁରୁଷ ସ୍ତ୍ରୀ ଭିତରେ ଆକର୍ଷଣ ଏଇ ଜିନିଷଟା କିଛି ମାତ୍ରାରେ ଅଛି, ତେଣୁ ବୋଧେ ବିବାହ ନିହାତି କରିବା ଦରକାର। ଦେଖନ୍ତୁ, ଆକର୍ଷଣଟା ବହୁତ ବଡ କଥା ନୁହେଁ। ଆକର୍ଷଣ କିମ୍ବା ମ୍ୟାରେଜ କରିଗଲା ପରେ ଯେ ଏଇ ଜିନିଷଟା ବହୁତ ଦିନ ଧରି ଚାଲେ, ସେମିତି କିଛି ବି ନାହିଁ। କାରଣ ଦେଖନ୍ତୁ, ମ୍ୟାରେଜଟା ଗୋଟେ ଅଲଗା ଜିନିଷ। ମ୍ୟାରେଜଟାରେ କଣ ହୁଏ ନା, ଆପଣଙ୍କୁ କଣ ହବ ନା, ଆପଣଙ୍କୁ ବହୁତ ଜିନିଷ କମ୍ପ୍ରମାଇଜ କରିବାକୁ ପଡିବ। ଆପଣ ଆଉ ଜଣେ ଆପଣ ପରିବାର ଆସୁଛନ୍ତି, ତାଙ୍କ କଥା ବୁଝିବା ପାଇଁ ପଡିବ, ଆପଣଙ୍କର ପରିବାରର ଦାୟିତ୍ୱ ନେବାକୁ ପଡିବ। ତେଣୁ ଏଇ ଜିନିଷ ଯଦି ଆପଣ କରିପାରୁନାହାନ୍ତି, ତାହେଲେ କେବଳ ଆକର୍ଷଣ ଅଛି ତା ପାଇଁ ମ୍ୟାରେଜ କରିଗଲେ ସେଥିରେ ବି ଚାଲିବନି। ତାଠୁ ବେଟର ହଉଛି ଆପଣ ଯଦି ମ୍ୟାରେଜ ନ କରି ଆପଣ ଯୋଉ ଆକର୍ଷଣ ଅଛି, ଆଇଦର ଆଧ୍ୟାତ୍ମିକତାକୁ ପ୍ରାକ୍ଟିସ କରିକି ଆଉ ଶାସ୍ତ୍ର ପଢିକି ଇଏ କରିକି ଧୀରେ ଧୀରେ ତାକୁ କଣ୍ଟ୍ରୋଲ କଲେ ଏଟା ବେଷ୍ଟ। କିମ୍ବା ଆଉ କିଛି କିଛି କେସରେ ଏମିତି ଦେଖନ୍ତୁ, ଧରାଯାଉ ଯେ ଆମେ ପରିବାରର ବିଭିନ୍ନ ପ୍ରକାର ପ୍ରେସରରେ ହଉ, ଇଏରେ ହଉ, ସେମିତିରେ ତ ଏଠୁ ଆମେ ଏଇଆ କହିବା କଥା ହଉଛି ଯେ ଦେଖନ୍ତୁ, ମ୍ୟାରେଜ ବିବାହ ସମ୍ପର୍କ କିଛି ବି ଖରାପ ନାହିଁ। କିମ୍ବା ଜଣେ ଧରାଯାଉ ଚାହୁଁଛନ୍ତି ବିବାହ ନ କରିକି ରହିବା ପାଇଁ, ବହୁତ କମ ରୁହନ୍ତି, ବହୁତ କମ। କାରଣ ଏଇ ଡିସିସନରେ ଆପଣ ଷ୍ଟିକ୍ ହେଇକି ରହିବାଟା ବହୁତ ଡିଫିକଲ୍ଟ। ତ ବହୁତ କମ ଜଣେ ହିଁ ରୁହନ୍ତି। କିନ୍ତୁ ତା ମାନେ ଆମେ କହିପାରିବାନି ଯେ କେହି ସେମିତି ନାହାନ୍ତି, ବହୁତ ଜଣ ହୁଏତ ଥାଇପାରନ୍ତି।
ତ ଯଦି ଅଛନ୍ତି, ତେଣୁ ଆପଣ ନିଜ ଦେଖନ୍ତୁ, ଆମେ କେବେ ଜେନେରାଲାଇଜ ୱେରେ କହିପାରିବାନି ଯେ ମ୍ୟାରେଜ କରିବାଟା ଠିକ କି ମ୍ୟାରେଜ ନ କରିବାଟା ଠିକ। ଏଇଟା ଏକଦମ କମ୍ପ୍ଲିଟଲି ଇଣ୍ଡିଭିଜୁଆଲ ଡିସିସନ। ତ କେବଳ ଏଇ କାଉନସିଲିଂ ପ୍ରୋସେସରେ ଆମେ ଦେଖିପାରିବା ଯେ ପ୍ରକୃତରେ ଜଣେ ପିଲା ମ୍ୟାରେଜ ନ କରିବା ଯଦି ଚାହୁଁଛି, ତ ତାର ରିଜିନଟା କଣ ଅଛି। ବୁଝିପାରୁଛନ୍ତି ନା? ରିଜିନଟା କଣ ଅଛି, ତ ଏଇଟାକୁ ବହୁତ ଭଲ କି ବୁଝିବା ପାଇଁ ପଡିବ। କିମ୍ବା କିଛି କିଛି କେସରେ ହୁଏତ ଏଇ ଯୋଉ ଡରରୁ ନା ବୋଧେ ମୁଁ ରହିପାରିବି କି ନ ରହିପାରିବି କରି, ସେ ଟାଇମରେ ତ ଫାଷ୍ଟ ଦେଖିବା ପାଇଁ ପଡିବ ଯେ ପିଲାର ରିଜିନ କଣ ଅଛି, କେତେ ସ୍ଥିତି କଣ କେମିତି ରହିପାରେ। ତେଣୁ କାଉନସିଲିଂ ଦ୍ଵାରା ବି ସେ ଜିନିଷ ହେଇଯାଏ। ତ ସେଇ ହିସାବରେ ଦେଖନ୍ତୁ, ତ ଏବେ ଟାଇମରେ ଆମେ ସେମିତି କହିବା ଯେ ମ୍ୟାରେଜ ନିହାତି କରିଯିବା ଜରୁରୀ, ସେ ବି ଭୁଲ। କିମ୍ବା ମ୍ୟାରେଜ କରିବା ନାହିଁ ଏଇ ସବୁ କାରଣରୁ ଡିଭୋର୍ସ ହେଇଯାଉଛି, କିମ୍ବା ମାନେ ବହୁତ ଜଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଠିକ ସେ ପଡୁନି, କିମ୍ବା ଆମେ ଦେଖୁଛନ୍ତି ଫ୍ରିଡମ ଲୁଜ ହେଇଯିବ, ଇଏ ହେଇଯିବ, ତ ଏଇଟା ବହୁତ ମାନେ ସୁପରଫିସିଆଲ ରିଜନ। ମ୍ୟାକ୍ସିମମ୍ ରିଜନ ହୁଏ ଯେ ମୋର ସ୍ଥିତି କଣ, ମୋର ମାନସିକତାଟା କଣ। ତ ମାନସିକତାଟା ଆପଣ ଯୋଉ ହିସାବରେ, ସେମିତି ହିସାବରେ ଡିସିସନ ନେବାଟା ବହୁତ ବେଟର। କିଛି କିଛି କେସରେ ମୁଁ ଯୋଉଟା କହିଲି, ଧର ଯେ ପିଲାର ବୟସ ଅଲରେଡି ହେଇଗଲାଣି, ସେମିତି ଫାଇନାନ୍ସିଆଲ ଆର୍ନିଂ ବି ସେମିତି କିଛି ନାହିଁ, ତ ସେ କେସେସରେ ବି ଟିକିଏ ହୁଏତ ଆମକୁ ଦେଖିବା ପାଇଁ ପଡିବ, ହୁଏତ ଏଇଟା ବେଟର ହେଇପାରେ। But at the same time ଯେ ସେ ସେତିକି ମାନସିକ ସ୍ତରରେ ସେତିକି ଦୃଢ କି ନାହିଁ, ସେ ଜିନିଷ ବି ଦେଖିବାକୁ ପଡିବ। କିନ୍ତୁ ମ୍ୟାକ୍ସିମମ୍ ଟାଇମରେ ଧର ଯୋଉମାନେ ଝିଅ ପିଲାଙ୍କ କେସେସରେ ମୁଁ କହିବି ଯେ ବେଷ୍ଟ ଅପସନ ହଉଛି ମ୍ୟାରେଜ କରିଯିବାଟା। କାରଣ ସେମାନଙ୍କ ପାଇଁ ସୋସିଆଲ ମାନେ ଷ୍ଟ୍ରକ୍ଚରିଂ କିମ୍ବା ତାଙ୍କର ଶାରୀରିକ ସିଚୁଏସନ ହିସାବରେ, ମାନସିକ ସିଚୁଏସନ ହିସାବରେ, ତ ମୋଷ୍ଟଲି ସେମାନଙ୍କୁ ପାରିବାରିକ ସମ୍ପର୍କଟା ହିଁ ଭଲ ଲାଗେ। ତ ପାରିବାରିକ ସମ୍ପର୍କ ହିଁ ଭଲ ଲାଗେ ଆଉ ସେଇଟା ସେମାନଙ୍କ ପାଇଁ ବହୁତ ଶୃଙ୍ଖଳା ବି ଆଣେ, ବହୁତ କିଛି ଭଲ। କିମ୍ବା କିଛି କିଛି କେସେସରେ ଦେଖନ୍ତୁ, ଯୋଉ ମ୍ୟାରେଜ ଯୋଉ ସିଷ୍ଟମ ଏଇଥିପାଇଁ ରଖା ହେଇଛି, କାରଣ ଆମ ଭିତରେ ବାଇ ଡିଫଲ୍ଟ ଶୃଙ୍ଖଳା ଆସିଯାଏ। ଦେଖନ୍ତୁ, ମ୍ୟାରେଜ ଯୋଉ ପିଲା ନ କରିଛି, ଆପଣ ଦେଖନ୍ତୁ, କେତେବେଳେ ଉଠିବା, କେତେବେଳେ ଖାଇବା, କେତେବେଳେ ଶୋଇବା, ତାର କିଛି ଠିକ ଠିକଣା ନାହିଁ। କିନ୍ତୁ ଜଣେ ଯଦି ମ୍ୟାରେଜ କରିଗଲେ, ତାହେଲେ ଅଟୋମେଟିକ ତାଙ୍କ ଜୀବନରେ ଶୃଙ୍ଖଳା ଆସିଯାଏ। କିନ୍ତୁ ଯଦି ଆପଣ ବହୁତ ନିଜେ ଶୃଙ୍ଖଳିତ ଆଉ କିଛି ବହୁତ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ହୁଏତ ଡିଫରେଣ୍ଟ କଥା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଧର ଯେ ଆପଣ ମ୍ୟାରେଜ ଜଣେ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ସେତିକି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇଥିବା ଦରକାର। କେମିତି ନା, ଧର ଯୋଉ ଜଣେ ପିଲା ତ ମ୍ୟାରେଜ କରୁନି ମାନେ ତା ମାନେ କଣ? ତାର ନିଜ କାମ ନିଜେ ସେ କରିପାରୁଥିବା ଦରକାର, ତା ନିଜ କପଡା ସେ ନିଜେ ସଫା କରିପାରୁଥିବା ଦରକାର, ନିଜ ଘର ନିଜେ ଓଳେଇ ପାରୁଥିବା ଦରକାର, ନିଜର ଖାଇବା ନିଜେ ବନେଇ ପାରୁଥିବା ଦରକାର। ତ ଏଇ ନିଜର ଘରକୁ ନିଜେ ସଫା କରିପାରୁଥିବା ଦରକାର, ବହୁତ ଇଣ୍ଡିପେଣ୍ଡେଣ୍ଟ ହେଇଥିବା ଦରକାର, ନହେଲେ ମ୍ୟାନେଜ କରିବାଟା ବହୁତ ଡିଫିକଲ୍ଟ। ତେଣୁ ସେଇ ହିସାବରେ ଦେଖନ୍ତୁ, ଯଦି ଆମେ ବିଭିନ୍ନ ପ୍ରକାର ଆନାଲିସିସ୍ କଲେ, ତ ମ୍ୟାରେଜ ବି ଦେଖନ୍ତୁ ସମାଜରେ ଶୃଙ୍ଖଳା ଆଣିବା ପାଇଁ ହେଇଛି, ବୁଝିପାରିଲେ? ଏଇଟା ନିଶ୍ଚିତ ମାତ୍ରାରେ ସମସ୍ତଙ୍କ ଜୀବନରେ ଶୃଙ୍ଖଳା ନେଇକି ଆସେ। କିନ୍ତୁ ମ୍ୟାରେଜ ନ କଲେ ଯଦି ଆପଣଙ୍କ ପାଇଁ ସେମିତି ହାୟର ପର୍ପଜ ଅଛି, ମୁଁ ଆଧ୍ୟାତ୍ମିକ ରାସ୍ତାରେ ବହୁତ ଆଗେଇବା ପାଇଁ ଚାହୁଁଛି କିମ୍ବା ମୁଁ ମାନେ ସୋସିଆଲ ସର୍ଭିସରେ ବହୁତ ଆଗେଇବା ପାଇଁ ଚାହୁଁଛି, ତାହେଲେ କରିବିନି, ସେଟା ଅଲଗା କଥା। କିନ୍ତୁ ଆଟ the same time ସେମିତି ବି ନୁହେଁ ଯେ ଆପଣ ମ୍ୟାରେଜ କଲେ ଆଧ୍ୟାତ୍ମିକ ରାସ୍ତାରେ ଆଗେଇ ପାରିବେନି କିମ୍ବା ଆପଣ କିଛି ସୋସିଆଲ ସର୍ଭିସ ବି କରିପାରିବେ, ସେମିତି ନୁହେଁ। ତ ଆପଣଙ୍କୁ ପିଓରଲି ଦେଖିବା ପାଇଁ ପଡିବ ଯେ ଆକ୍ଚୁଆଲି ମାନସିକତାଟା କଣ। ଯଦି ସତରେ ମ୍ୟାରେଜ କରିବାର ସେ ଯୋଉ ପାରିବାରିକ ସମ୍ପର୍କ କିମ୍ବା ସେଇ ଯୋଉ ଦାୟିତ୍ୱ ଆପଣଙ୍କୁ ଏତେଟା ପସନ୍ଦ ନୁହେଁ, ଆପଣଙ୍କୁ ଏଇଟା ପସନ୍ଦ ଯେ ମୁଁ ଆଧ୍ୟାତ୍ମିକ ରାସ୍ତାରେ ଅଧିକ ଆଗେଇବି କିମ୍ବା ଇଏରେ, ତ ଅଲଗା କଥା। ତ କିନ୍ତୁ ଏଟ୍ the same time ସେଠି ଜଣେ କାଉନସିଲରଙ୍କର ଠାରୁ ଆପଣ ଡିସ୍କସନ କରିବାଟା ବହୁତ ଜରୁରୀ। କାରଣ ଏଇ ଡିସିସନଟା ଦେଖନ୍ତୁ, ଆମେ ଯେତେବେଳେ ସମାଜରେ ସବୁ ଜଣକୁ ଦେଖୁଛନ୍ତି, ପୁରା ଛୋଟ ବେଳୁ ଦେଖି ଦେଖି ଆସୁଛନ୍ତି, ସମସ୍ତେ ମ୍ୟାରେଜ କରିଛନ୍ତି, ତ ନିଜେ ଏକା ରହିବାଟା ବହୁତ ଡିଫିକଲ୍ଟ। ଆଉ ଦେଖନ୍ତୁ, ବହୁତ ସମୟରେ ପରିସ୍ଥିତି ହିସାବରେ ମ୍ୟାରେଜ କରିନାହାନ୍ତି, 30-35 ହେଇଗଲାଣି ନା ମୁଁ ଆଉ ମ୍ୟାରେଜ କରିବିନି। ତ ସବୁବେଳେ ଯେତେବେଳେ ବାପା, ଦାଦା, ମାଉସୀ କହିବେ ନା, ହେଇ ସେ ପୁରା ସାହୁ ବାବୁର ଝିଅ ଅଛି, ଭଲ ତ ରୋଷେଇ ଶିଖିଛି ଆଉ ସିଲେଇ ଶିଖିଛି, ମ୍ୟାରେଜ କରିଯାଉନି। ଏମିତି ଶୁଣି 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 କିଛି ଦିନ ପରେ ଆପଣ ଡିସାଇଡ କରିଦେବେ ମ୍ୟାରେଜ କରିଯିବି, ବୁଝିପାରିଲେ ନା? ତେଣୁ ଷ୍ଟିକ୍ ହେଇକି ଯେତେବେଳେ ରହୁଛନ୍ତି, ଆପଣଙ୍କ ପାଖରେ ଏଟ୍ the same time ଭଲ କଂକ୍ରିଟ ପ୍ଲାନ୍ ଥିବା ଦରକାର। ଆପଣ କହିବେ ଯେ ସେଇ ଫ୍ୟାମିଲିରେ ରହିକି ରହିକି ମୁଁ ମ୍ୟାରେଜ କରିବିନି, ଏଇଟା ବହୁତ ଡିଫିକଲ୍ଟ। ଆପଣଙ୍କୁ ସେଇ କଂକ୍ରିଟ ପ୍ଲାନ୍ ଦରକାର। ସେମିତି ଲୋକଙ୍କ ସହିତ ଯଦି ରହିବେ, ଆପଣ ବହୁତ ଏନ୍ଜୟ କରିବେ। ମାନେ ଆପଣ ଧର ଯୋଉ ମ୍ୟାରେଜ କରିନାହାନ୍ତି, ତାହେଲେ ଆପଣଙ୍କୁ ସେମିତି ଟାଇପର ସଂସ୍ଥା ଯୋଉଠି ମ୍ୟାରେଜ କରିନାହାନ୍ତି, ସେମାନଙ୍କର ବହୁତ କିଛି ସମାଜକୁ ନେଇକି ସେବା କରିବାର ଇଏ ଅଛି, ତ ଆପଣ ବି ଅଲମୋଷ୍ଟ ଆପଣଙ୍କର ବାଇ ଡିଫଲ୍ଟ ଗୋଟେ ଏମ୍ ବନିଗଲା, ଆପଣ ସେଇ ରାସ୍ତାରେ ଆଗେଇବେ। କିନ୍ତୁ ସାଧାରଣତଃ ପରିବାରରେ ରହିକି ମ୍ୟାନେଜ କରିବା ଟିକେ ଡିଫିକଲ୍ଟ।
ତେଣୁ ଦେଖନ୍ତୁ, ମୁଁ ପ୍ରାୟତଃ ବହୁତ ସାରା ଆନାଲିସିସ୍ ଆପଣଙ୍କୁ କହିଲି, ତ ୟା ଦ୍ୱାରା ହୁଏତ ଆପଣଙ୍କୁ କିଛିଟା କ୍ଲାରିଟି ମିଳେ। ବଟ୍ ଷ୍ଟିଲ୍ ଏଠି କଣ ହୁଏ ନା, ଆମ ଭିତରେ ଏତେ ମାତ୍ରାରେ ଦ୍ୱନ୍ଦ୍ୱ ରୁହେ ଯେ ମାନେ ଷ୍ଟିଲ୍ ଡିସିସନ ନେବାଟା ବହୁତ ଡିଫିକଲ୍ଟ ହୁଏ। ତେଣୁ ମୁଁ ତଥାପି ଏଇ ଭିଡିଓରେ ଜଣାଉଛି, ଯିଏ ବି ଆପଣ ଏଇ ଦ୍ଵନ୍ଦରେ ଅଛନ୍ତି, ଆପଣ ପର୍ସନାଲି ମୋ ସହିତ କଥା ହୁଅନ୍ତୁ। କାରଣ ମୁଁ ଯେବେ ବି ଏଇ ରାସ୍ତାରେ ଆସିଲି, ତ ବହୁତ ଦିନ ଧରି ମୁଁ ନିଜକୁ ବହୁତ କଣ୍ଟେମ୍ପଲେସନ କରିଛି, ବହୁତ କିଛି ଦେଖିଛି, କିମ୍ବା ମ୍ୟାରେଜ ନ କଲା ପରେ କଣ କଣ ସବୁ ଇସ୍ୟୁଜ ଆସେ, ଧରାଯାଉ ଆପଣ କଣ ଚ୍ୟାଲେଞ୍ଜେସ୍ ଆସେ, ମୁଁ ତାକୁ ଆହୁରି ଡିଟେଲ୍ସରେ ଆପଣଙ୍କୁ ପର୍ସନାଲି କହିପାରିବି। କିମ୍ବା ଆପଣ ଧରାଯାଉ ମତେ ଆପ୍ରୋଚ କଲେ ନା, ମୁଁ ଆପଣଙ୍କୁ ମାନସିକତାକୁ ଦେଖିକି ମୁଁ କହିପାରିବି କଣ ବେଟର ହବ, କଣ ଠିକ ହବ। ତେଣୁ ଆପଣ ଯଦି ଦ୍ଵନ୍ଦରେ ଅଛନ୍ତି, ପୁରୁଷ ହୁଅନ୍ତୁ କି ନାରୀ ହୁଅନ୍ତୁ, ସେମିତି କିଛି ଫିକ୍ସ ନାହିଁ ଯେ ନିହାତି ମ୍ୟାରେଜ କରିବା ଦରକାର, ଯାହା ବି ହେଇଯାଉ ପଛେ, ସେମିତିରେ ସେଇଟା ବି ଠିକ ନୁହେଁ। ତେଣୁ ଆପଣ ଅବଭିୟସଲି ଭିଡିଓକୁ ଠିକ ସେ ଦେଖନ୍ତୁ, ବୁଝିବା ପାଇଁ ଟ୍ରାଏ କରନ୍ତୁ। ଏଟ୍ the same time ଆପଣଙ୍କୁ ଯଦି ଲାଗୁଛି ଯେ ମତେ କିଛି ଗାଇଡାନ୍ସ ଦରକାର କିମ୍ବା ଡିସ୍କସନ କରିବା ଦରକାର, ତାହେଲେ ଡେଫିନେଟଲି ଆପଣ ଡିସ୍କସନ କରନ୍ତୁ। ତ ମୋର ଲାଷ୍ଟ ପଏଣ୍ଟ ଏଇଆ ରହେ ଯେ ଦେଖନ୍ତୁ, ଗୃହସ୍ଥ ଲାଇଫ ବି ଖରାପ ନୁହେଁ କିମ୍ବା ବ୍ରହ୍ମଚର୍ଯ୍ୟ ଲାଇଫ କୌଣସି ଖରାପ ଜିନିଷ ନୁହେଁ, କିନ୍ତୁ ଡିପେଣ୍ଡ କରେ ଏଇଠି ନିଜର ମାନସିକତା ହିସାବରେ। ତେଣୁ ନିଜର ମାନସିକତାଟା ଯୋଉ ହିସାବରେ, ତେଣୁ ସେଇ ହିସାବରେ ଆମେ ଯଦି ଆଗେଇବା, ତାହେଲେ ଜୀବନରେ ଆମେ ବହୁତ କିଛି କରିପାରିବା, ଆମେ ବି ବହୁତ ଆନନ୍ଦରେ ରହିପାରିବା ଆଉ ସମାଜ ପାଇଁ ବି ବହୁତ କିଛି କରିପାରିବା। ତେଣୁ ଆପଣ ଇଣ୍ଡିଭିଜୁଆଲି ଚଏସ୍ କରନ୍ତୁ। ଆଉ ଏଟ୍ the same time ଯଦି ଜରୁରୀ ପଡୁଛି ଯେ ଆପଣ ଡିସ୍କସନ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଆପଣ ମୋ ସହିତ ଡିସ୍କସନ କରିପାରିବେ। ହରେ କୃଷ୍ଣ।